Welcome to Odia Digital Learning. ପ୍ରିୟ ଶିକ୍ଷକ ବନ୍ଧୁ, ଆରମ୍ଭ ହେଲା ଓଡ଼ିଶା ଶିକ୍ଷକ ବଦଳି ପ୍ରକ୍ରିୟା। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନରେ ଆବେଦନ କରିଛନ୍ତି, ସେମାନଙ୍କର ଆବେଦନ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲା। ତାହେଲେ ଶିକ୍ଷକ ବନ୍ଧୁ, ଏବେ ଗୋଟିଏ ଅପଡେଟ୍ ନ୍ୟୁଜ୍ ଆସିଛି, ଦେଖନ୍ତୁ। ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆଜି ଗୋଟିଏ ନୂଆ ଅପଡେଟ୍ ନ୍ୟୁଜ୍ ଆସିଛି। ତାହେଲେ ଆପଣମାନେ ଦେଖିପାରୁଥିବେ, "Verification of transfer application at BEO level will be closed on 2nd May 2019." ଆସନ୍ତା ମଇ ମାସ 2 ତାରିଖ ଦିନ ବିଇଓ ଲେଭେଲରେ ଆପ୍ଲିକେସନ ଗୁଡ଼ାକ ଯାଞ୍ଚ କାର୍ଯ୍ୟ ସରିଯିବ। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ଯେଉଁ ବଦଳି ପାଇଁ ଆବେଦନ କରିଛନ୍ତି, ତାହା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯାଞ୍ଚ ହେଇ ଉପରିସ୍ଥ ଅଧିକାରୀମାନଙ୍କ ପାଖକୁ ପଠାଯିବ। ତାହେଲେ ଆପଣମାନେ ଜାଣି ରଖନ୍ତୁ, 2 ତାରିଖ ପରେ ଯେଉଁମାନଙ୍କର ଆପ୍ଲିକେସନ ଉପରକୁ ଯିବ, ସେମାନଙ୍କର ବଦଳି ପ୍ରକ୍ରିୟା ହେବାର ସମ୍ଭାବନା ରହିଛି। ଠିକ ଅଛି ଶିକ୍ଷକ ବନ୍ଧୁ, ଦେଖନ୍ତୁ, Verification of transfer applications at BEO level, ଆପଣମାନେ ଦେଖିପାରୁଥିବେ। Verification of transfer application at BEO level will be closed on 2nd May 2019. ତାହେଲେ ଆଜିର ଏଇ ଅପଡେଟ୍ ନ୍ୟୁଜ୍ ଜାଣି ଆପଣମାନେ ଟ୍ରାନ୍ସଫର ବିଷୟରେ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି, ଏଇଭଳି ଇନଫର୍ମେସନ୍ ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.